ମୁଁ ସମସ୍ତଙ୍କୁ ଗୋଟେ ସଜେସନ୍ ଦେବି। ମୁଁ ବହୁତ ଗର୍ବିତ ଝିଅ ମୋର ଇଣ୍ଡିଆନ୍ ନେଭିରେ ସିଲେକ୍ସନ୍ ହେଲା ବୋଲି। କିନ୍ତୁ ମୁଁ ଏବେ ପୁରା ଆମର ପଞ୍ଚାୟତ ସମସ୍ତ ବହୁତ ପିଲା ବି ଅଛନ୍ତି, ସେମାନେ ଯେମିତି ଏଇଥିପ୍ରତି ଆକୃଷ୍ଟ ହୋଇକି ଇଣ୍ଡିଆନ୍ ନେଭି ପାଇଁ ଟ୍ରାଏ କରିବେ, ଦେଶ ମାତୃକାର ସେବା କରିବା ପାଇଁ। ମୋର ଇଚ୍ଛା ଥିଲା, କିନ୍ତୁ ମୋ ଝିଅ ସେଇଟା ମୋତେ ପୂରଣ କରିକି ଦେଖେଇଲା। ମୁଁ ବହୁତ ଗର୍ବିତ, ଯାହାକି ମୁଁ ଆଉ ନିଜକୁ ମାନେ କିଛି କହିପାରିବିନି ଯେ ମୁଁ କେତେ ଗର୍ବିତ ଆଉ ଖୁସି ମଧ୍ୟ।
ଆଜି ନେଭି ରିଜଲ୍ଟ ବାହାରିଛି, ଇଣ୍ଡିଆନ୍ ନେଭିରେ ସିଲେକ୍ସନ୍ ହେଇଛ। ଗୋଟେ ଝିଅ ହେଇକି ଆଜି ଯେଉଁ ନେଭି ରିଜଲ୍ଟରେ ସିଲେକ୍ସନ୍ ହେଇଛ, କେତିକି ଖୁସି ଅଛ ଆଉ ଗାଁର ନାଁ କେମିତି ରଖିଛ, ସେ ବିଷୟରେ ଟିକେ କୁହ।
ଆଜି ମୋ ନେଭି କ୍ଲିୟର ହେଇଛି SSR ପୋଷ୍ଟରେ ଆଣ୍ଡ ମୁଁ ବହୁତ ଖୁସି ଅଛି, କଜ୍ ମୁଁ ମୋ ପ୍ୟାରେଣ୍ଟସ୍ ଆଣ୍ଡ ମୋ ଗାଁକୁ ବହୁତ ପ୍ରାଉଡ଼ ଫିଲ୍ କରାଇ ପାରିଲି।
ସ୍ୱାଗତିକା, ପିଲାବେଳୁ ଭାବିଥିଲ କେବେ ଇଣ୍ଡିଆନ୍ ନେଭି ଏମିତି ସିଲେକ୍ସନ୍ ହେବ ନା କ'ଣ ଆଶା ଥିଲା?
ମୁଁ ଗୋଟେ KV student, ଯେଉଁଟାକି INS Chilka, ଯେଉଁଟାକି ନେଭାଲ୍ ବେସ୍ରେ ହିଁ ସିଚୁଏଟେଡ଼। ତ ଦେଖି ଦେଖି ଆସିଛି ଟ୍ରେନିଜ୍ ଆଣ୍ଡ ଅଲ୍, ତ ସେଇ ଯୋଗୁଁ ହିଁ ମୋ ଡ୍ରିମ୍ ସେଇଠୁ ଷ୍ଟାର୍ଟ ହେଲା।
ଓକେ, ପିଲାଟି ବେଳରୁ ସ୍ୱପ୍ନ ଦେଖିଥିଲ କେବେ ଇଣ୍ଡିଆନ୍ ନେଭି ଯିବା ପାଇଁ ନା ଆଉ ଅଦର କିଛି ଅପସନ୍ ଥିଲା, ଏମିତି ନେଭି ହଉ ହେଇଛି?
ନା, ଡେଫିନେଟଲି ନେଭି ହିଁ ଥିଲା, କଜ୍ ନେଭିରେ ହିଁ ମୁଁ ମତଲବ ସେମାନଙ୍କୁ ହିଁ ଦେଖି ଦେଖି ଆସିଛି। ତ ଗୋଟେ ସେଇଠି ହିଁ ଗୋଟେ ଡ୍ରିମ୍ ଡେଭଲପ୍ ହେଲା, ଗୋଟେ ଇଚ୍ଛା ଡେଭଲପ୍ ହେଲା।
ଓକେ, ଗାଁର ପ୍ରଥମ ଝିଅ ହିସାବରେ ଆଜି ଇଣ୍ଡିଆନ୍ ନେଭିରେ ସର୍ଭିସ୍ କରୁଛ ଆଉ ଫାଷ୍ଟ ଏଣ୍ଟ୍ରି ଯେଉଁମାନେ ଗର୍ଲସ ଏଣ୍ଟ୍ରି ଗଭର୍ଣ୍ଣମେଣ୍ଟ ଦେଇଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ପାଇଛ, ତ କେତିକି ଖୁସି ଅନୁଭବ କରୁଛ ତୁମେ ବର୍ତ୍ତମାନ?
ବହୁତ ଖୁସି ଅଛି।
ଆଗକୁ ଗଲା ପରେ କିଛି ଅଫିସର ହେବା ପାଇଁ ଟ୍ରାଏ କରିବ?
ନିଶ୍ଚୟ ଭାବରେ ସେଇଟା ହିଁ ଚେଷ୍ଟା ରହିବ।
ଓକେ, ବାକି ଯେଉଁ ଗର୍ଲସ ମାନେ ଅଛନ୍ତି ସେମାନଙ୍କୁ କ'ଣ ମୋଟିଭ୍ ଦେବ ଏ ଭିଡ଼ିଓ ମାଧ୍ୟମରେ, ସେମାନେ ମଧ୍ୟ ପ୍ରିପାରେସନ୍ କରିବେ ଆଉ କିଛି ନେଭି ହଉ କି ଏୟାରଫୋର୍ସ ହଉ କିମ୍ବା ଆର୍ମି ହଉ କିମ୍ବା ଯାହା ବି ଗୋଟେ ପୋଷ୍ଟ ସେମାନେ ଅକ୍ତିଆର କରିବେ?
ମୁଁ ଏତିକି କହିବି କି ନିଜ ଉପରେ ଭରପୁର ବିଶ୍ୱାସ ରଖନ୍ତୁ ଆଉ ବହୁତ ଏମିତି ଲାଇଫ୍ରେ ପ୍ରୋବ୍ଲେମ୍ସ ଆଣ୍ଡ ଅଲ୍ ଆସିବ ହିଁ, ବଟ୍ ନିଜକୁ ମାନେ ସେତିକି ପ୍ରିପେୟାର କରି ରଖ, ସୋ that କି ତୁମେ ଇମୋସନାଲି ଆଣ୍ଡ ମେଣ୍ଟାଲି ସେତିକି ପ୍ରିପେୟାର ହେଇକି ଥାଅ, ସୋ that କି ତୁମେ ସେ ଭାଙ୍ଗି ନ ପଡ଼। ବହୁତ ପ୍ରୋବ୍ଲେମ୍ସ ଆସିବ।
ଓକେ, ଠିକ୍ ଅଛି। ସାର୍, ଆପଣ କ'ଣ କହିବେ, ଆଜି ଝିଅର ଗୋଟେ ଯେଉଁ ଇଣ୍ଡିଆନ୍ ନେଭିରେ ସିଲେକ୍ସନ୍ ହେଇଛି, ପ୍ରଥମ ଗାଁର ଝିଅ ଆପଣଙ୍କର ଆଜି ଇଣ୍ଡିଆନ୍ ନେଭିରେ ସିଲେକ୍ସନ୍ ହେଇଛି, ଆପଣ କ'ଣ କହିବେ?
ମୁଁ ସମସ୍ତଙ୍କୁ ଗୋଟେ ସଜେସନ୍ ଦେବି। ମୁଁ ବହୁତ ଗର୍ବିତ ଝିଅ ମୋର ଇଣ୍ଡିଆନ୍ ନେଭିରେ ସିଲେକ୍ସନ୍ ହେଲା ବୋଲି। କିନ୍ତୁ ମୁଁ ଏବେ ପୁରା ଆମର ପଞ୍ଚାୟତ ସମସ୍ତ ବହୁତ ପିଲା ବି ଅଛନ୍ତି, ସେମାନେ ଯେମିତି ଏଇଥିପ୍ରତି ଆକୃଷ୍ଟ ହୋଇକି ଇଣ୍ଡିଆନ୍ ନେଭି ପାଇଁ ଟ୍ରାଏ କରିବେ, ଦେଶ ମାତୃକାର ସେବା କରିବା ପାଇଁ। ମୋର ଇଚ୍ଛା ଥିଲା, କିନ୍ତୁ ମୋ ଝିଅ ସେଇଟା ମୋତେ ପୂରଣ କରିକି ଦେଖେଇଲା। ମୁଁ ବହୁତ ଗର୍ବିତ, ଯାହାକି ମୁଁ ଆଉ ନିଜକୁ ମାନେ କିଛି କହିପାରିବିନି ଯେ ମୁଁ କେତେ ଗର୍ବିତ ଆଉ ଖୁସି ମଧ୍ୟ।
ଓକେ ସାର୍, ଆପଣ କେବେ ଭାବିଥିଲେ ଝିଅ ଏମିତି ଆଗକୁ ଯାଇକରି ଇଣ୍ଡିଆନ୍ ନେଭି କିଛି ପାଇବ? ଆପଣ କେବେ ଆଗରୁ ଭାବିଥିଲେ?
ସେଇଟା ମୁଁ ଭାବିନଥିଲି ଝିଅ କରିବ ବୋଲି, କିନ୍ତୁ ମୋର ଇଚ୍ଛା ଥିଲା କୌଣସି ଦେଶ ମାତୃକାର ସେବା କରିବା ପାଇଁ, କିନ୍ତୁ ମୋ ଝିଅ ସେଇଟା ମୋର ପୂରଣ କରିକି ଦେଖେଇଲା। ସେଥିପାଇଁ ମୁଁ ବହୁତ ଗର୍ବିତ।
Okay, thank you sir. କ'ଣ କହିବେ ମା, ଆଜି ଝିଅର ଏତେ ବଡ଼ ସିଲେକ୍ସନ୍ ନେଭିରେ, ଇଣ୍ଡିଆନ୍ ନେଭିରେ ସିଲେକ୍ସନ୍ ହେଇଛି ଆଉ ଗାଁର ପ୍ରଥମ ଝିଅ ଭାବେ ସେ ସିଲେକ୍ସନ୍ ବି ହେଇଛି ଇଣ୍ଡିଆନ୍ ନେଭିରେ, ତ ଆପଣ କେତିକି ଖୁସି ଅଛନ୍ତି, ଆପଣ କେତେ କ'ଣ କହିବେ?
ମୁଁ ତ ବହୁତ ଖୁସି ଅଛି ଆଉ ବହୁତ ଗର୍ବ ଅନୁଭବ କରୁଛି ମୋ ଝିଅ ପାଇଁ ବୋଲି। ମୁଁ ଏତିକି କହିବି କି ଆମେ ଗୋଟେ ଛୋଟିଆ ଗାଁ ଗହଳିରୁ ଆସିଛୁ, ଯେଉଁଠିକି ପୁରୁଷ ପ୍ରାଧାନ୍ୟ ଜାଗା ବୋଲି କହିଲେ କିଛି ଭୁଲ ହେବନି। ସେଠି ଝିଅମାନଙ୍କୁ ଏତେ ସମ୍ମାନ ମିଳେନି କି ଏତିକି ଆଗକୁ ଯିବାକୁ ଦିଅନ୍ତିନି, ନର୍ମାଲ୍ ଦିଅନ୍ତି, କିନ୍ତୁ ଏ ଟିଚର୍ ଲାଇନ୍ ଯାଅ। କିନ୍ତୁ ଫାଷ୍ଟ ଝିଅ ଯିଏକି ମୋ ପଞ୍ଚାୟତର, ମୋ ଗାଁର, ଯିଏକି ନେଭି କ୍ଲିୟର୍ କରିଛି ଆଉ ଆର୍ମି ଜଏନ୍ କରିଛି। ନେଭି ଫାଷ୍ଟ ଥର ବି ଏକ୍ଜାମ୍ରେ ସେ ସିଲେକ୍ଟ ହେଇଯାଇଛି, ତା'ର ଜଏନିଂ ଅଛି 14ରେ, ଆସନ୍ତା 14ରେ। ଆଉ ବହୁତ ଖୁସି ବି ଲାଗୁଛି। ଆଉ ଇଏ ଗୋଟେ ଉଦାହରଣ ହେବ ଆମ ଗାଁର ଝିଅମାନଙ୍କ ପାଇଁ କି ଝିଅ ବି କିଛି କମ୍ ନୁହଁ, ପୁଅମାନଙ୍କ ଠାରୁ ବି କମ୍ ନୁହନ୍ତି।
କମ୍ ନୁହନ୍ତି।
ଏଇଟା ସିଏ ପ୍ରୁଭ୍ କରିକି ଦେଖେଇବି ଦେବ ବୋଲି ଆଗକୁ ମୋର ବିଶ୍ୱାସ ଅଛି। ଇଏ ତ ଆରମ୍ଭ ମାତ୍ର, ଆଉ ବହୁତ ଆଶା ରଖିଛି ସିଏ କରିବ ବୋଲି, ଆଉ ତା'ର ଉଜ୍ଜଳ ଭବିଷ୍ୟତ ନେଇ ବହୁତ କାମନା ବି କରୁଛି। ଆଉ ଯେଉଁ ମୁମେଣ୍ଟରେ ବି ସିଏ ମୋତେ ଖୋଜିବ ମୋ ଝିଅ, ମୁଁ ସବୁ ସମୟ ତା ସାଥିରେ ଅଛି। ସେ ଯାହା ବି କରିବ ମୁଁ ତାକୁ ସାଥିରେ ଦେବି। ଆଉ ଯେତେ ଶୀଘ୍ର ସେ ବହୁତ ଆଗକୁ ଯିବ, ଆଉ ଏକାଡେମୀ ସହିତ ଗାଁର ଆଉ ଆମର ତ ନିଶ୍ଚିତ ନାଁ ସେଥିରେ ଯୋଡ଼ି ହେଇକି ରହିବ। ଆଉ ବହୁତ ଗର୍ବ ବି ଅନୁଭବ ହେଉଛି ତା ପାଇଁ ବୋଲି ତାକୁ ନେଇକି।
ଆପଣ ଯେଉଁ ଅଦର ଝିଅମାନେ ଅଛନ୍ତି, ଆପଣଙ୍କ ଝିଅ ଯେମିତି ଆଜି ଇଣ୍ଡିଆନ୍ ନେଭିରେ ପାଇଲା, ଝିଅମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କ'ଣ କହିବେ, ସେମାନେ ମଧ୍ୟ ପଢ଼ାପଢ଼ି କରି କେମିତି ପାଇବେ ସେ ବିଷୟରେ କିଛି?
ହଁ, ନିଶ୍ଚିତ ନିଶ୍ଚିତ ସେମାନେ ବି ପଢ଼ାପଢ଼ି କରି ଆଗକୁ ଯାଅ, ନିଜ ବାପା ମାଆର ନାଁ ରଖ, ତମେ ବି କୌଣସି ପୁଅଠାରୁ କମ୍ ନୁହଁ ବୋଲି ପ୍ରୁଭ୍ କରେଇ ଦିଅ ନିଜକୁ। ଏତିକି ମଧ୍ୟ ଧନ୍ୟବାଦ ଦେବି। ଇଏ ମୋ ପରିବାରର ପ୍ରଥମ ଝିଅ, ଆମର ଜଏଣ୍ଟ ଫ୍ୟାମିଲି, ଆଉ ଇଏ ଫାଷ୍ଟ ଝିଅ ଆଉ ପ୍ରଥମ ଫାଷ୍ଟ ଝିଅ ଯିଏ ଆମ ଫ୍ୟାମିଲିର, ଆଉ ପୁଅ ଝିଅ ଭିତରେ ବି ଫାଷ୍ଟ ମାନେ ବଡ଼ ଝିଅ।
ଆଜ୍ଞା।
ଯିଏକି ନେଭି ପାଇଛି।
ବଡ଼ ଝିଅ। ଓକେ, ଆପଣଙ୍କ ପରିବାର କେତେ ଜଣ?
ହଁ,
ଆଉ ପୁଅ ଝିଅ କେତେ, କିଏ କିଏ ଅଛନ୍ତି ପରିବାର?
ଆମର ତ ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି।
ଜଏଣ୍ଟ ଫ୍ୟାମିଲି, ପୁରା ବଡ଼।
ତାର ଚାରିଟା ଜେଜେବାପା ବଡ଼, ଆମ ମୋ ଶ୍ୱଶୁର ହେଉଛନ୍ତି ବଡ଼, ଆଉ ଚାରିଟା ଜେଜେବାପା ତାର, ଆଉ 11ଟା ଦାଦା ତାର, ବାବା ଆଉ ଦାଦା ମିଶି 11 ଜଣ, ତାର ଅପା ହେଉଛନ୍ତି 6 ଜଣ। ସେତିକି ସମସ୍ତଙ୍କ ମଝିରେ ଯେତିକି ଯେଉଁ ଭାଇ ଭଉଣୀ ଅଛନ୍ତି, ଇଏ ହେଉଛି ବଡ଼ ସମସ୍ତଙ୍କଠୁ, ଭାଇ ଭଉଣୀ ସମସ୍ତଙ୍କଠୁ ବଡ଼। ଆଉ।
ଓକେ ସ୍ୱାଗତିକା, ଯେଉଁ ପଢ଼ାପଢ଼ି ବିଷୟରେ ଯଦି ଦେଖିବା, କେତେ ଘଣ୍ଟା ପରିଶ୍ରମ କରୁଥିଲ ପଢ଼ାପଢ଼ିକୁ ଆଉ ଗ୍ରାଉଣ୍ଡ କେତେ ଘଣ୍ଟା ଯାଉଛ?
ଯେମିତିକି ଲାଇକ୍ ଆମର ଏକାଡେମୀରେ ଅଛି, 3 ଆୱାର୍ସ ଆମର ରହୁଥିଲା, 10 to 1 ଆମର କ୍ଲାସେସ୍ ରହୁଥିଲା। ଦେନ୍ ଇଭିନିଂରେ ଯେଉଁଟା ଲାଇବ୍ରେରୀ ରହୁଥିଲା। ମୁଁ ତ ଆସିପାରୁନଥିଲି, ଜଷ୍ଟ ମୋ ଘର ଏଇଠି ପାଖରେ ଥିଲା, ତ ମୁଁ ଆସିପାରୁନଥିଲି। ଘରେ ହିଁ ମୁଁ ପ୍ରିପେୟାର କରୁଥିଲି, ଯେଉଁଟାକି 7 to 8, sometimes 9, 10 ଯେମିତିକି କରିପାରିଲେ। ଆଉ ଗ୍ରାଉଣ୍ଡ ସବୁବେଳେ ମର୍ଣ୍ଣିଂ।
ଓକେ, ଲାଷ୍ଟ କ୍ୱେଶ୍ଚନ୍ ସ୍ୱାଗତିକା, ଝିଅମାନେ ଯେଉଁ ଅଛନ୍ତି, ଅଦର ଝିଅମାନେ ଅଛନ୍ତି, ସେମାନଙ୍କୁ କ'ଣ ମୋଟିଭ୍ ଦେବେ ଭିଡ଼ିଓ ମାଧ୍ୟମରେ, ସେମାନେ ମଧ୍ୟ ପ୍ରିପେୟାର କରିବେ, କ'ଣ କହିବେ ସେମାନଙ୍କୁ?
ମୁଁ ବାସ୍ କହିବି, ନିଜ ଉପରେ ବିଶ୍ୱାସ ରଖ ଆଣ୍ଡ ହାର୍ଡ଼ୱାର୍କ ବିଲକୁଲ କର, ବହୁତ ହାର୍ଡ଼ୱାର୍କ କର। କମ୍ପିଟିସନ୍ ବଢ଼ିଲାଣି, ତ ତମେ ବି ସେମିତି ହାର୍ଡ଼ୱାର୍କ କରିବା ଦରକାର।
ଠିକ୍ ଅଛି, thank you.